ଶ୍ରୀମନ୍ଦିରରେ ପଞ୍ଚୁକ ବ୍ରତ, ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ, ଧବଳେଶ୍ୱରଙ୍କୁ ଲାଗି ହେଲା ଗଜଭୋଗ। ପାରାଦୀପରେ ଆଜିଠୁ କଳିଙ୍ଗ ବାଲିଯାତ୍ରା ଆରମ୍ଭ, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ, ଜଗତସିଂହପୁର କୋଟକଣା ଗାଁର ଆଦର୍ଶ ବେହେରା ଅପହୃତ। ରାଜ୍ୟର 28ଟି ସ୍ଥାନରେ ଖସିଲା ରାତି ତାପମାତ୍ରା, ବଢ଼ିବ ଶୀତ ପ୍ରକୋପ, ସପ୍ତାହେ ଯାଏଁ ଶୁଖିଲା ପାଗ। 12 ରାଜ୍ୟରେ ଆଜିଠୁ SIR 2.0, ଗଡ଼ବଡ଼ ଥିଲେ କଟିବ ନାମ, ଫେବୃଆରୀ 7ରେ ସରିବ। ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରିବ ପ୍ରଚାର, 6ରେ ମତଦାନ। ଟ୍ରମ୍ପଙ୍କ ଧମକ ପ୍ରଭାବ, ଭାରତକୁ ରୁଷର ତୈଳ ଯୋଗାଣ ହ୍ରାସ, ସପ୍ତାହରେ 8.1 ଲକ୍ଷ ବ୍ୟାରେଲ କମିଲା। ବିଶ୍ୱ ବିଜୟିନୀ ଦୀପ୍ତି ଶର୍ମା ୟୁପି ଡିଏସ୍ପି ନିଯୁକ୍ତ, ମୁଖ୍ୟମନ୍ତ୍ରୀ କୁଶଳ ଖେଳାଳି ଯୋଜନାରେ ମିଳିଲା ନିଯୁକ୍ତି।